ବାହାନଗାର ମର୍ମନ୍ତୁଦ ହୃଦୟ ବିଦାରକ ରେଳ ଦୁର୍ଘଟଣା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦେବା, କେନ୍ଦ୍ର ସରକାରଙ୍କ ହାତବାରିସି ସାଜି ଲୋକମାନଙ୍କ ବିଶ୍ୱାସ ହରାଇଥିବା ସିବିଆଇ ତଦନ୍ତ ବନ୍ଦ କରି ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଦ୍ୱାରା ସମସ୍ତ ଘଟଣାର ତଦନ୍ତ କରିବା, ମୃତ ସ୍ଥାୟୀ ଅକର୍ମଣ୍ୟ ପରିବାରକୁ 50 ଲକ୍ଷ କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ଚାକିରି ଦେବା, ଯାଜପୁର ରୋଡରେ ମାଲଗାଡ଼ି ତଳେ ମୃତ୍ୟୁବରଣ କରିଥିବା 6 ଜଣ ପରିବାରକୁ ମଧ୍ୟ ସମାନ କ୍ଷତିପୂରଣ, ନିଯୁକ୍ତି ଏବଂ ରେଳବାଇରେ ଘରୋଇକରଣ ବନ୍ଦ କରିବା ଦାବିରେ ଆଜି ରାଜଧାନୀ ଭୁବନେଶ୍ୱରଠାରେ ସିପିଆଇ ଓ ବିକେଏମ୍ ପକ୍ଷରୁ ବିକ୍ଷୋଭ ରାସ୍ତାରୋକ ଆନ୍ଦୋଳନ ସଂଗଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଶତାଧିକ କର୍ମୀ ହାତରେ ବିଭିନ୍ନ ଦାବି ଲେଖାଥିବା ପ୍ଲାକାର୍ଡମାନ ଧରି ସିପିଆଇ ରାଜ୍ୟ ଦପ୍ତର ଭଗବତୀ ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ସେମାନେ ରାଜମହଲ ଛକଠାରେ ରାସ୍ତାରୋକ କରିବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ଶୋଭାଯାତ୍ରାକାରୀମାନେ ମାଷ୍ଟର କ୍ୟାଣ୍ଟିନ୍ଠାରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିପିଆଇର ଜୋନ୍ ସମ୍ପାଦକ ତଥା ବିକେଏମ୍ ରାଜ୍ୟ ସମ୍ପାଦକ ସୁରଜ ଜେନା ବିକ୍ଷୋଭକାରୀମାନଙ୍କୁ ଉଦ୍ବୋଧନ ଦେଇ ଦୁର୍ଘଟଣା ପରଦିନ ରେଳମନ୍ତ୍ରୀ ଇସ୍ତଫା ଦେବା କିମ୍ବା ପ୍ରଧାନମନ୍ତ୍ରୀ ତାଙ୍କୁ ବରଖାସ୍ତ କରିବା ଉଚିତ ହୋଇଥାନ୍ତା ବୋଲି ମତପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷେତ ମୂଲିଆ ନେତା ଶଙ୍କର ବାରିକ, ଜୋନ୍ ସହ ସମ୍ପାଦକ କୈଳାସ ପୁହାଣ, ନାରୀନେତ୍ରୀ କାନିକା ମୁଣ୍ଡା, ଯଶୋବନ୍ତ ଦାସ ମହାପାତ୍ର, ଅରତ ସ୍ୱାଇଁ, ଡାକ ହେମ୍ବ୍ରମ, ଶ୍ଵେତମ୍ବର ଭୋଇ, ଅଶୋକ ବାରିକ ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ମାନବୀୟ ବାର୍ତ୍ତା ସମ୍ପାଦକ ପ୍ରତିନିଧି ସୁଧାର ପ୍ରଚାର ପ୍ରକାଶ ନିମନ୍ତେ ସୁରଜ ଜେନା।
ମୋ ନାଁ କୈଳାସ ଚନ୍ଦ୍ର ପୁହାଣ, ଭୁବନେଶ୍ୱର ସିପିଆଇ ଜୋନ୍ ସମ୍ପାଦକ।
ଏ ବିକେଏମ୍ ତୁ କାହିଁ ଧରିଲୁ? ବିକେଏମ୍ଟାକୁ ଏଇ ବିକେଏମ୍ ନେଇକି ଗୋଟେ ଫଟୋ ଉଠେଇଲୁ, ଦିଲ୍ଲୀ ଅଲ୍ ଇଣ୍ଡିଆ ଛାଡ଼ିବୁ ତା ପାଖକୁ।
ଆଜିର ରେଳ ଦୁର୍ଘଟଣା ଯେଉଁ ହେଇଛି ବାହାନଗା ଯେଉଁ ହେଲା ଗତ 2 ତାରିଖରେ, ସବସେ ଭାରତବର୍ଷର ଗୋଟେ ଚହଳ ପକାଇ ଦେଇଛି ବିରାଟ ବଡ଼ ରେଳ ଦୁର୍ଘଟଣା। ଏ ରେଳ ଦୁର୍ଘଟଣାରେ କେତେ ଲୋକ ମରିଛନ୍ତି ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ହିସାବ ନାହିଁ, ସରକାର ବି ହିସାବ ଦେଇପାରିବେନି।
ଗୁଜାଲ କରିବା ପାଇଁ ପଠେଇଲୁ।
ତାର ଯେତିକି ସେ ରିଜର୍ଭେସନ୍ କରିଛନ୍ତି ସେତିକିରେ ସେ ହିସାବ ଦେଉଛନ୍ତି। ତା ଭିତରେ ଜେନେରାଲ ବଗି ଯୋଡ଼ିଏ ଅଛି, ଜେନେରାଲ ବଗିରେ ଅନ୍ତତଃ 1000 ଲୋକରୁ କମ୍ ନଥିବେ ଦୁଇଟା ବଗିରେ।
ଏଇଟା ଦେଇଛୁ ତ,
ତେଣୁ ତାଙ୍କ ହିସାବ କିଏ ଦେଉଛି? ତାଙ୍କୁ ସରକାର ତାଙ୍କ ପାଖରେ ହିସାବ ଅଛି, ଚାହିଁଲେ ସରକାର କରିପାରିବେ ଯେ ସେଥିରେ କେତେ ଲୋକ କେଉଁଠି ଉଠିଥିଲେ। କିନ୍ତୁ ସରକାର ଗୋଟେ ଘୋଡ଼ିବା ପାଇଁ ସରକାର ଭୁଆଁ ବୁଲାଉଛନ୍ତି।
ଏଇଟା ନେଇଛୁ।
ଏବଂ ଯେଉଁମାନେ ମରିଗଲେ ତାଙ୍କୁ 10 ଲକ୍ଷ ଟଙ୍କା କ'ଣ ତାଙ୍କ ପାଇଁ, 50 ଲକ୍ଷ ଟଙ୍କା ନୁହେଁ ସେମାନେ ପରିବାରକୁ ଦେବା କଥା ଏବଂ ତାଙ୍କ ପରିବାରକୁ ନିଯୁକ୍ତି ଦିଅ।
ଭଲ ଉପରେ ବ୍ୟାନର ସହ ଏଇଟା ଛାଡ଼େ।
ଯେଉଁମାନେ ବିକଳାଙ୍ଗ ହେଇଛି, କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, କାହାର ମୁଣ୍ଡ ମାଡ଼ ହେଇଯାଇଛି, ବିଭିନ୍ନ ବିକଳାଙ୍ଗ ହେଇଛନ୍ତି, ସେ ବିକଳାଙ୍ଗମାନଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସେଇ ଯେଉଁ ପରିବାର ଯେଉଁ ରହିଗଲେ ତାଙ୍କୁ ନିଯୁକ୍ତି ରେଳବାଇ ତୁରନ୍ତ ସ୍ଥାୟୀ ଭାବେ ନିଯୁକ୍ତି ଦେଉ।
ଏଇଟା ମିଶେଇକିରି ବ୍ୟାନର ଛାଡ଼େ ଏଇଟା।
ଏହି ହେଉଛି ଆମର ମୁଖ୍ୟ ଦାବି। ଏ ଦାବି ଯଦି ସରକାର ଗ୍ରହଣ କରନ୍ତି ଆମେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିବୁ। ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର ଦାୟୀ ରହିବେ।
ଆଜ୍ଞା ନମସ୍କାର, ମୁଁ ଭାରତୀୟ କ୍ଷେତ ମଜୁର ୟୁନିୟନର ସହ ସମ୍ପାଦକ ଅଛି ରାଜ୍ୟର। ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେଥିରେ କେତେ ଲୋକ ମରିଗଲେ ତାର ସଠିକ୍ ଉତ୍ତର ଏପର୍ଯ୍ୟନ୍ତ ପ୍ରଶାସନ ଦେଉନାହିଁ। ରାଜ୍ୟ ଏବଂ କେନ୍ଦ୍ର କୌଣସି ସଠିକ୍ ଉତ୍ତର ଦେଉନାହାନ୍ତି। ଆପଣ ମିଡ଼ିଆ ଭାଇ ବି ଡିକ୍ଲେୟାର କରୁନାହାନ୍ତି। ଆମର ଦାବି ମୃତଙ୍କ ଏବଂ ଯେଉଁ ବିକଳାଙ୍ଗ ତାଙ୍କ ପରିବାରକୁ ଚାକିରି ଖଣ୍ଡେ ୱିଥ୍ 50 ଲକ୍ଷ ଟଙ୍କା ଯଦି ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଗାଇ ଦେବେ, ତା ସହିତ ଯେଉଁ ଲୋକ ସଠିକ୍ ଭାବରେ ତାଙ୍କର ଏପର୍ଯ୍ୟନ୍ତ ଲାଶକୁ ପାଉନାହାନ୍ତି ତାଙ୍କୁ ସଠିକ୍ ଭାବରେ ସେ ଲୋକମାନଙ୍କୁ ତାଙ୍କୁ ଦିଆଯାଉ। ଯଦି ଏକଥା ନ ଶୁଣାଯାଏ ତାହେଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଗକୁ ଜୋରସୋରରେ ଆନ୍ଦୋଳନ ହେବ।
ନା ସୁରଜ ଜେନା। ଆଜି ରାଜରାସ୍ତାକୁ ଭାରତୀୟ କ୍ଷେତମଜୁର ୟୁନିୟନ ଏବଂ ସିପିଆଇ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛି ଯେ ଯେଉଁଭଳି ଭାବରେ ବାହାନଗାରେ ରେଳ ଦୁର୍ଘଟଣା ହେଲା, ସାରା ପୃଥିବୀକି ଦୋହଲେଇ ଦେଲା, ୟାଠୁ ଆଉ ଦୁଃଖ ଭଳିକିରି ଘଟଣା ନାହିଁ। ସେତେବେଳେ ଯିଏ ରେଳମନ୍ତ୍ରୀ ଅଛନ୍ତି, ଅତୀତରେ ବହୁ ରେଳମନ୍ତ୍ରୀ ଥିଲେ, ସେମାନେ ନିଜକୁ ଦାୟୀ ତାଙ୍କ ଉପରକୁ ନେଇକରି ନୈତିକ ଦୃଷ୍ଟିରୁ ଇସ୍ତଫା ଦେଲେ। ଆଜି ଭାରତବର୍ଷରେ ଗୋଟାଏ ପରେ ଗୋଟାଏ ଟ୍ରେନ୍ ଦୁର୍ଘଟଣା ହେଉଛି। କାଲି ପୂର୍ବ ଦୁର୍ଗରେ ବି ନିଆଁ ଲାଗିଯାଇଛି। ଯାଜପୁରରେ 4 ଜଣ ଶ୍ରମିକ ଶୋଇଥିଲେ, ଟ୍ରେନ୍ ଚାଲିଲା, ସେଥିରେ 6 ଜଣ ଶ୍ରମିକ କଟିଗଲେ, ସେ ମୃତ୍ୟୁବରଣ କଲେ। ଏ ଗାଲୁଆ ମନ୍ତ୍ରୀ ଇସ୍ତଫା ଦେଉନି। ତା ବିରୁଦ୍ଧରେ ଆଜି ରାଜରାସ୍ତାକୁ ସିପିଆଇ ପାର୍ଟି ବିକେଏମ୍ ପାର୍ଟି ଓହ୍ଲେଇଛି ଯେ ତୁରନ୍ତ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେଉ। ଲୋକଙ୍କର ଯେଉଁ ଧଲା ରେଳବାଇ ହେଉଛି ସୁରକ୍ଷିତ, ତା ଦେହରେ ଗଲେ ଆମର ବିପଦ ନାହିଁ। ଆଜି ଭାରତବର୍ଷରେ ପୃଥିବୀରେ ରେଳ ଉପରେ ଲୋକଙ୍କର ଭୟ ଆସିଲାଣି। ବାର ବାର ରେଳ ଦୁର୍ଘଟଣା ହେବା, ଆକ୍ସିଡେଣ୍ଟ ହେବା, ମୃତ୍ୟୁବରଣ କରିବା। ଏବଂ ଆଜି ତାର ପରିବାରକୁ ଖୋଜୁଛି, ତାର ପରିବାର ହଜିଯାଇଛି, ଖୋଜୁଛି, ପାଉନି, କେଉଁଠି ସଠିକ୍ ଉତ୍ତର ନାହିଁ, ତାର ନାଁ ଲିଷ୍ଟ ନାହିଁ, କୁଆଡ଼େ ହଜେଇ ଦେଇଛନ୍ତି। କେନ୍ଦ୍ର ସରକାର କେଉଁଭଳି ଭାବରେ ଚକ୍ରାନ୍ତ କରିଛି ଏବଂ ରେଳ ବିଭାଗ, ରେଳମନ୍ତ୍ରୀ ଏ ପୁରା ଦାୟୀ ଅଛି। ତେଣୁ ତାକୁ ତୁରନ୍ତ ଇସ୍ତଫା ଦେବା ଦରକାର ଅଛି। ଏବଂ ଯେଉଁମାନେ ମରିଗଲେ ତାଙ୍କ ପରିବାର କିଭଳି ନିଯୁକ୍ତି ପାଇବେ, ଯେଉଁମାନେ ହାତ ଗୋଡ଼ କଟିଗଲା, ବିକଳାଙ୍ଗ ହେଇଗଲେ, ସେ କେମିତି ସେ ପରିବାର ଜଣକୁ ଚାକିରି ଦେବା ଦରକାର, 50 ଲକ୍ଷ ଦେବା ଦରକାର, ଇଏ ଚିନ୍ତା ନାହିଁ। ଏବଂ ଯେଉଁମାନେ ହଜି ଯାଇଛନ୍ତି କ'ଣ ପାଇଁ ନା ଯେଉଁମାନେ ଯାହା ଆଇଥିଲେ ଟିକେଟ୍ କରିକିରି ଜେନେରାଲ ଟିକେଟ୍, ଜେନେରାଲ ଟିକେଟ୍ରେ ଠିକଣା ନଥାଏ।
ଆଜି ବହୁ ଲୋକ ଏଇ ଭିତରେ ହେଇଛନ୍ତି। ତେଣୁ ଆମେ ଆଜି ଦାବି କରୁଛୁ, ରେଳମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର। ଏବଂ ଯେଉଁ ସାର୍ଟିଫିକେଟ୍ ଦେଉଛି ରେଳମନ୍ତ୍ରୀ ଯେ ମୁଁ ଯେଉଁ ବିଭାଗକୁ ଯାଇଥିଲି ମୁଁ ଏଇଭଳି ଭାବରେ ପ୍ରଶଂସା ସାର୍ଟିଫିକେଟ୍ ପାଇଛି, ତାହେଲେ ଆଜି ଯଦି ଏଇଭଳିଆ କଥା କହୁଥିଲା ବେଳେ ଜଣେ ରେଳବାଇ ମନ୍ତ୍ରୀ ସେ ଜାଗାକୁ ଯାଇକି ଯଦି ଲୋକଙ୍କୁ ବଞ୍ଚାଇ ଦେଇଥାନ୍ତା, ତାହେଲେ ଭଗବାନ ବୋଲି ପୂଜା ପାଉଥାନ୍ତା। ଏଇଭଳି ମନ୍ତ୍ରୀ, ଗାଲୁଆ ମନ୍ତ୍ରୀ ଏ କଥା କହୁଥିଲା ବେଳେ ତୁରନ୍ତ ଇସ୍ତଫା ଦେବା ପାଇଁ ସିପିଆଇ ପାର୍ଟି ବିକେଏମ୍ ଦାବି କରୁଛି, ରାଜରାସ୍ତାକୁ ଓହ୍ଲେଇଛି। ଯଦି ଅଷ୍ଟମ ଇସ୍ତଫା ନିଅନ୍ତି, ଆଗାମୀ ଦିନରେ ସିପିଆଇ ଭାରତୀୟ କ୍ଷେତମଜୁର ୟୁନିୟନ ରାସ୍ତାକୁ ଓହ୍ଲେଇବ ଏବଂ ଜୋରଦାର ଆନ୍ଦୋଳନ କରିବ। ସେଠି କେନ୍ଦ୍ର ସରକାର ଦାୟୀ ରହିବ, ରେଳ ବିଭାଗ ଦାୟୀ ରହିବ, ରେଳ ମନ୍ତ୍ରୀ ଦାୟୀ ରହିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।